Live Kalinga Super Speciality Hospital, Bhubaneswar.
ଡାଇବେଟିସ୍ରେ କିଡ଼ନୀର ଇନଭଲଭମେଣ୍ଟ ମଲ୍ଟିଫ୍ୟାକ୍ଟୋରିଆଲ ଥାଏ। ଡାଇବେଟିସ୍ରେ କିଡ଼ନୀ ପ୍ରଥମେ ତ ସୁଗର ଯୋଗୁଁ, ତାପରେ ତା ସହିତ ଆସୋସିଏଟେଡ଼ ବ୍ଲଡ଼ ପ୍ରେସର, ଯେଉଁଟା ୟୁଜୁଆଲି ଡାଇବେଟିସ୍ ସହିତ ଆସୋସିଏଟେଡ଼ ଥାଏ। ତୃତୀୟ, ବେଳେବେଳେ ଡାଇବେଟିସ୍ ଯୋଗୁଁ ବ୍ଲାଡର ଇନଭଲ୍ଭ ହେଇଯାଏ, ତ ବ୍ଲାଡର ଜାଗାରେ କିଡ଼ନୀର ରାସ୍ତା ବନ୍ଦ ହେଇକରି ବ୍ଲାଡର ଠିକ୍ରେ କଣ୍ଟ୍ରାକ୍ଟ ଯଦି କରି ନ ପାରିଲା, ତାହେଲେ କିଡ଼ନୀର ଫ୍ଲୋକୁ ବନ୍ଦ କରାଏ। ଡାଇବେଟିସ୍ ସହିତ ଓବେସିଟି ଗୋଟେ ଆସୋସିଏଟେଡ଼ ପ୍ରୋବ୍ଲେମ୍, ଯାହା ଯୋଗୁଁ କିଡ଼ନୀ ପ୍ରେସରରେ ଆସେ। ପ୍ରୋଷ୍ଟେଟ୍, ୟୁଜୁଆଲି ଡାଇବେଟିସ୍ ଯେଉଁ ବୟସରେ ହୁଏ, ସେ ସମୟରେ ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍ ଆସିଯାଇଥାଏ। ତ ଡାଇବେଟିସ୍ରେ କିଡ଼ନୀର ଆଫେକ୍ଟ ହେବା ବହୁତ ଗୁଡ଼ିଏ କାରଣରୁ ଏକାଠି ହୁଏ। ଆଉ ଆଜି ଡେଟ୍ରେ ଆମ ଦେଶର ସବୁଠାରୁ କମନ୍ କଜ୍ କିଡ଼ନୀ ଫେଲିୟରର, ଟ୍ରାନ୍ସପ୍ଲାଣ୍ଟେସନ୍କୁ ପହଞ୍ଚିବାର କମନ୍ କଜ୍ ହେଉଛି ଡାଇବେଟିସ୍ ଆସୋସିଏଟେଡ଼ କିଡ଼ନୀ ଡିଜିଜ୍। ଏହାର ସିମ୍ପଟମ୍ ହେଉଛି ଗୋଡ଼ ଫୁଲିବା ଷ୍ଟାର୍ଟ ହେବା, ୱିକନେସ୍, ସୁଗର ଫଲ୍ କରିବା ଗୋଟେ ଅର୍ଲି ସିମ୍ପଟମ୍ ଡାଇବେଟିକ୍ କିଡ଼ନୀ ଡିଜିଜ୍ର, କି ଯେତିକି ଇନ୍ସୁଲିନ୍ ଦରକାର ପଡ଼ୁଥିଲା କି ଯେତିକି ଟାବଲେଟ୍ ଦରକାର ପଡ଼ୁଥିଲା, ସେଥିରେ ଧୀରେ ଧୀରେ ସୁଗର ନର୍ମାଲ୍ ହେଇଯାଇକରି ଯେଉଁଟା ଅଧିକା ରହୁଥିଲା ଧୀରେ ଧୀରେ ଫଲ୍ କରିବା ମଝିରେ ମଝିରେ କିଡ଼ନୀ ସମସ୍ୟାର, it heralds the kidney problem. ତ ଡାଉଟ୍ ପ୍ରଥମେ ଯିବା କଥା କିଡ଼ନୀ ଉପରେ ଯଦି ସୁଗର କମ୍ ହେବା ଷ୍ଟାର୍ଟ ହେଇଗଲା। ତାପରେ ପାଦ ଫୁଲିବା, ବ୍ଲଡ଼ ପ୍ରେସର ଅନକଣ୍ଟ୍ରୋଲ୍ଡ ହେବା କିଡ଼ନୀ ଡିଜିଜ୍ର ଗୋଟେ ସାଇନ୍। ଡାଇବେଟିସ୍ରେ ଗୋଡ଼ ଫୁଲିବା, ଧଉଁସ ଲାଗିବା, ପ୍ରକ୍ସିମାଲ୍ ମସଲ୍ ଆଫେକ୍ଟ ହେବା, ୱିକନେସ୍ ଆସିବା ଡାଇବେଟିସ୍ରେ କିଡ଼ନୀ ଡିଜିଜ୍ ଷ୍ଟାର୍ଟ ହେବାର ଗୋଟେ ଗୋଟେ ସଂକେତ। ଏଥିରୁ ବଞ୍ଚିବା ପାଇଁ ହେଲେ ଡାଇବେଟିସ୍ର ପେସେଣ୍ଟ ଫାଷ୍ଟ ଡାଇବେଟିସ୍ର କଣ୍ଟ୍ରୋଲ ରଖିବା ଦରକାର, ବ୍ଲଡ଼ ପ୍ରେସରର କଣ୍ଟ୍ରୋଲ ରଖିବା ଦରକାର, ଖାଦ୍ୟର କଣ୍ଟ୍ରୋଲ, ତାପରେ ପିରିୟଡ଼ିକ୍ ଚେକଅପ୍, ଆଖିର ଯତ୍ନ ନେବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଡାଇବେଟିସ୍ ଯେତେବେଳେ କିଡ଼ନୀକୁ ଆଫେକ୍ଟ କରେ, ତା ସହିତ ଆଖିକୁ ବି ଆଫେକ୍ଟ କରିବା ଷ୍ଟାର୍ଟ କରିଦେଇଥାଏ। ତ ବେଳେବେଳେ ଆଖିରୁ କିଡ଼ନୀର ପ୍ରୋବ୍ଲେମ୍ର ଜଣାପଡ଼ିବା ବି ଗୋଟେ କମନ୍ ଜିନିଷ। ଏଥିରେ ଯଦି କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାହେଲେ ଆଖିର ବି ଧ୍ୟାନ ରଖିବା କଥା, କାହିଁକି ୟୁଜୁଆଲି ଏକାଠି ଷ୍ଟାର୍ଟ ହେଇଯାଇଥାଏ। ଆଉ ଡାଇବେଟିସ୍ ଯୋଗୁଁ ଯେମିତି କିଡ଼ନୀ ଆଫେକ୍ଟ ହୁଏ, ସେମିତି ଆଖି ଆଫେକ୍ଟ ହେଲା ଯଦି, ଆଉ ଆଖିର କିଛି ଅପସନ୍ ନାହିଁ। ଥରେ ଆଖି ଯଦି ଅନ୍ଧ ହେଇଗଲା, ସେଥିରେ ବିନା ସିମ୍ପଟମ୍ରେ ହଠାତ୍ ବ୍ଲିଡ୍ ହେଇକରି ଡାଇବେଟିସ୍ରେ ଅନ୍ଧ ହେଇଯିବା ବି କମନ୍ ଗୋଟେ ପ୍ରୋବ୍ଲେମ୍, ଆଉ ବହୁତ ବଡ଼ ପ୍ରୋବ୍ଲେମ୍, ଯାହାର ଆଉ ରିମେଡ଼ି ନାହିଁ। ଥରେ ବ୍ଲିଡ୍ ହେଇଗଲା ଯଦି, ବ୍ଲିଡ୍ ହେବା ପୂର୍ବରୁ ତାକୁ ବଞ୍ଚେଇ ହେବ। ତ ଆଖିର ଯତ୍ନ ନେବା ଇମ୍ପୋର୍ଟାଣ୍ଟ। ତାପରେ କିଡ଼ନୀର ରେଗୁଲାର ଚେକଅପ୍ ଆଉ ଡକ୍ଟରଙ୍କ ସହିତ ପ୍ରପର୍ ଫଲୋଅପ୍ରେ ରହିଲେ ଡାଇବେଟିକ୍ କିଡ଼ନୀ ଡିଜିଜ୍ କେବେ ଷ୍ଟାର୍ଟ ହେଲା ଆଉ ତା'ର ପ୍ରୋଗ୍ରେସନ୍ କେଉଁ ହିସାବରେ ଚାଲିଛି, ସେଟା ଉପରେ ନଜର ରଖିପାରିବା।
BR Live Kalinga Super Speciality Hospital, Bhubaneswar.